ସମାଜରେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ନାରୀ ଓ ପୁରୁଷ। ଜଣଙ୍କ ବିନା ଅନ୍ୟ ଜଣଙ୍କ ନାହିଁ କୌଣସି ଅସ୍ତିତ୍ୱ। ସମାଜ ପାଇଁ ଉଭୟଙ୍କ ସମତୁଲ ଅବଦାନ ରହିଛି। କିଛି ଏଭଳି ଲୋକ ଅଛନ୍ତି, ଯିଏ ନିଜ ଘରେ ପୁତ୍ର ସନ୍ତାନ ଜନ୍ମ ହେଲେ ଯେତିକି ଉଲ୍ଲାସିତ ହୁଅନ୍ତି, କିନ୍ତୁ ଝିଅ ଜନ୍ମ ହେଲେ ଖୁସି ନଥାନ୍ତି। ଯଦି ସମାଜରେ ସମସ୍ତଙ୍କୁ ସମାନ ଆଖ୍ୟା ଦିଆଯାଇଥାନ୍ତା, ତେବେ ଏ ସମାଜ ଏକ ସୁସ୍ଥ ସମାଜରେ ପରିଗଣିତ ହୋଇପାରିଥାନ୍ତା। ଏହି ବାର୍ତ୍ତାକୁ ସମସ୍ତଙ୍କ ମନରେ ଜାଗୃତ କରିବା ପାଇଁ 2008 ମସିହାରୁ କନ୍ୟା ସନ୍ତାନ ଦିବସ ପାଳନ କରାଯାଇ ଆସୁଛି। ଭାରତ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଜାନୁଆରୀ 24ରେ ଜାତୀୟ କନ୍ୟା ଦିବସ ପାଳନ କରାଯାଉଛି। 2008ରେ କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହି ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଝିଅମାନଙ୍କୁ ଜାଗ୍ରତ କରାଇବା, ଶିକ୍ଷିତ କରାଇବା, ସମାଜର ସମସ୍ତ କାର୍ଯ୍ୟରେ କିପରି ସେମାନେ ଯୋଗଦାନ କରିପାରିବେ, ତାହା ହିଁ ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହ ପୁଅ ଝିଅ ମଧ୍ୟରେ ଭେଦଭାବ କରୁଥିବା, କନ୍ୟା ଭ୍ରୂଣକୁ ମା ପେଟରୁ ନଷ୍ଟ କରିଦେବା ଭଳି ଘୃଣ୍ୟ ଅପରାଧରେ ସାମିଲ ଥିବା ବ୍ୟକ୍ତିଙ୍କୁ ସୂଚାଇ ଓ ଚେତାଇ ଦେବାର ଉଦ୍ଦେଶ୍ୟରେ ଏହି ଦିବସ ପାଳନ ହୋଇଆସୁଛି। ସ୍କୁଲ, କଲେଜ ସମେତ ଗାଁରୁ ସହର ସବୁଠି ଜାତୀୟ କନ୍ୟା ସନ୍ତାନ ଦିବସ ଆୟୋଜିତ ହେଉଛି, ଯେଉଁଥିରେ ସାଧାରଣ ଲୋକଙ୍କୁ କନ୍ୟା ସନ୍ତାନ ସୁରକ୍ଷା, ଲିଙ୍ଗଗତ ସମାନତା, ଉତ୍ତମ ସ୍ୱାସ୍ଥ୍ୟ, ସୁରକ୍ଷିତ ବାତାବରଣ ଦିଆଯାଇପାରିବ। ବର୍ତ୍ତମାନ ଯୁଗରେ ଝିଅମାନଙ୍କୁ ସବୁ କ୍ଷେତ୍ରରେ ପ୍ରୋତ୍ସାହନ କରାଯାଉଛି। ଝିଅମାନେ ପୁଅଙ୍କ ଭଳି ସବୁଠି ଭାଗ ନେଉଛନ୍ତି। ତୁ ଝିଅଟିଏ କ'ଣ କରିବୁ, ଏହି ପଙ୍କ୍ତିଟି ଧୀରେ ଧୀରେ ଲିଭିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ନୂତନ ନିୟମ କ୍ରମେ ଏବେ ସେନାରେ ମଧ୍ୟ ମହିଳାମାନଙ୍କ ଯୋଗଦାନ ରହୁଛି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର ସହ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମହିଳା। ତଥାପି କେତେକ ଅସାମାଜିକ ଲୋକଙ୍କ ନାରକୀୟ କାଣ୍ଡରେ ବଳି ପଡୁଛନ୍ତି ନାରୀ। ଏଥିରୁ ବାଦ୍ ପଡୁନାହାନ୍ତି କୁନି କୁନି ଜୀବନ। ବିଭିନ୍ନ ସମୟରେ ଛୁଆଠାରୁ ଆରମ୍ଭ କରି ମହିଳାମାନଙ୍କୁ କରାଯାଉଛି ଗଣ ଦୁଷ୍କର୍ମ, ଯାହାର ଖବର ଆପଣମାନେ ଖବରକାଗଜ ପୃଷ୍ଠାରେ ଦେଖିବାକୁ ପାଉଥିବେ। ଏଥିପାଇଁ ପ୍ରଥମେ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଦେଶରେ ବାଳିକାମାନଙ୍କୁ ସହାୟତା ତଥା ସୁଯୋଗ ଦେବା ପାଇଁ ଜାତୀୟ ବାଳିକା ଶିଶୁ ଦିବସ ପାଳନ କରାଯାଏ। ଚଳିତ ବର୍ଷ ଏହାର କୌଣସି ଥିମ୍ ଘୋଷଣା କରାଯାଇ ନାହିଁ। 24 ଜାନୁଆରୀରେ ବାଳିକା ଦିବସ ପାଳନ କରିବାର ଏକ ବିଶେଷ କାରଣ ରହିଛି। 1996 ମସିହାରେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ବାଳିକା ଦିବସ ପାଳନ ହୋଇଆସୁଛି। Bureau report, news 8 Odia.